ଆସି ଦୟା କର, ମଙ୍ଗଳ କର। ଆମର ଭାରତ ଭୂମିରେ ମହାପ୍ରଭୁ ମହିମା ଗୋସାଇଁ ବିରାଜମାନ କରି ଓଡ଼ିଶାରେ ଏହି ସତ୍ୟ ମହିମା ଧର୍ମ ପରିଚାଳନା କରିଛନ୍ତି। ଏହି ସତ୍ୟ ମହିମା ଧର୍ମ ଆଜି ଜଗତରେ ଶ୍ରେଷ୍ଠ ହୋଇ ରହିଛି। ବିଶ୍ୱ ଜଗତର ଗୁରୁ ହେଉଛନ୍ତି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ, ବିଶ୍ୱଗୁରୁ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ଅନନ୍ତ କୋଟି ସାଧୁ, 64 ସିଦ୍ଧ, ଆଠ ପଦ୍ମ ଭକ୍ତ, ଏମାନଙ୍କୁ ସବୁ ଧର୍ମ ଦୀକ୍ଷା ପ୍ରଦାନ କରିଥିଲେ। ଅନେକ ଜାଗାରେ ଧର୍ମଧାମ, କେତେ ଜାଗାରେ ଧୁନି ସ୍ଥାପନ କରିଛନ୍ତି। ପ୍ରଥମରେ ମାଳବିହାରପୁରରେ ଧୁନି ସ୍ଥାପନ କଲେ। ତାପରେ ପ୍ରଭୁ ଆସି ରଞ୍ଜାଗୁଳ, ବ୍ରହ୍ମପୁର ଏବଂ ମଢ଼ି, କାମାକ୍ଷାନଗର ଏବଂ ଜକା, ଆଉ ସର୍ବାଶେଷରେ ମହିମା ମହାପ୍ରଭୁ ଜୋରନ୍ଦାରେ ବିରାଜମାନ କରି ଏ ସତ୍ୟ ମହିମା ଧର୍ମ ସ୍ଥାପନ କରି ଯାଇଛନ୍ତି। ଆଦ୍ୟରେ ଅଲେଖ ଅବଧୂତ ମୂରତି ବୈଷ୍ଣବ ରୂପ ହେଲେ, ଦିଗାମ୍ବର ବେଶେ ପିଣ୍ଡ ବ୍ରହ୍ମାଣ୍ଡ ସ୍ଥାପି ବଞ୍ଚାଇ ରଖିଲେ। ଅଘୋର ମତ ବିକାର ଦୀକ୍ଷାନ୍ତ କରିଥିଲେ ପରମେଶ୍ୱର। ସେହି ଧର୍ମ ଅବଧୂତ ବୋଲାଉଛି ନିର୍ବେଦ ହୋଇ ବାହାର। ତେଣୁକରି ଆମର ଇଏ ହେଉଛି ନିଷ୍କାମ ଧର୍ମ, ନିର୍ବେଦ ଧର୍ମ। ଇଏ ଧର୍ମରେ ସାଧୁ ସନ୍ନ୍ୟାସୀମାନଙ୍କୁ କଠୋର ନୀତି ନିୟମ ପ୍ରଭୁ ପ୍ରଦାନ କରିଛନ୍ତି। ପ୍ରାତ ସମୟରେ ସ୍ନାନ ଶୌଚ ହେବେ। ରାତ୍ରି 4ଟା ସମୟରୁ ପ୍ରଭୁଙ୍କୁ ନିଜ ନିଜର ଭେକବାନା ଧାରଣ କରି ପ୍ରଭୁଙ୍କୁ ପୂର୍ବାଭିମୁଖରେ 7 ଥର ସମର୍ପଣ ଏ ପିଣ୍ଡ ପ୍ରାଣକୁ ଦାନ କରିବେ। କେବଳ ଏ ବ୍ରହ୍ମମୟ ଜଗତରେ ସମସ୍ତଙ୍କର ମନୋକାମନା ପାଇଁ, ଅଭିଳାଷ ସମସ୍ତଙ୍କର ପୂର୍ଣ୍ଣ ହେବା ପାଇଁ ମଧ୍ୟ ଜଣାଇବେ, ସମସ୍ତଙ୍କ ଦୁଃଖ ସୁଖ ମଧ୍ୟ ଜଣାଇବେ। ତେଣୁ ଏ ହେଉଛି ଅତିଥି ଧର୍ମ। ସାୟଙ୍କାଳରେ ସେହିପରି ମଧ୍ୟ ପରମବ୍ରହ୍ମ ପାଖରେ ନିଜ ନିଜର ଭେକବାନା ଧାରଣ କରି ନିଜେ ଉପାସନା ପଶ୍ଚିମ ଅଭିମୁଖେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ। ଏ ବିଶ୍ୱ ଜଗତର ପାପ, ଏ ବିଶ୍ୱ ଜଗତର ଅନ୍ୟାୟ ଅତ୍ୟାଚାର ଦୂର ହେବା ପାଇଁ ସର୍ବଦା ପ୍ରଭୁଙ୍କ ପାଖରେ ପ୍ରଭୁ ପ୍ରାର୍ଥନା କରୁଛନ୍ତି। ତେଣୁକରି ଯେଉଁ ସିଦ୍ଧ ସାଧୁମାନେ ତାଙ୍କର କୃପା ବଳରୁ ଏ ସନ୍ନ୍ୟାସୀ ଭକ୍ତ ଜଗତ ଏ ଦେଶ ରାଜ୍ୟରେ ପରିପୂର୍ଣ୍ଣ ଭାବରେ ଅଛନ୍ତି। ତେଣୁ ସତ୍ୟ ମହିମା ଧର୍ମର ବହୁତ କଠିନ ନୀତି। ରାତ୍ରରେ କିଛି ଆହାର କରିବେ ନାହିଁ, ଦିବସରେ ଭୋଜନ କରିବେ। ତେଣୁ ଭୀମ ଭୋଇ ଲେଖିଛନ୍ତି, ଅରୁଣ ଉଦୟ ନ ହଉ ଯେ ସ୍ନାନ କରିବ, ସାଧନା ମାର୍ଗେ ସବୁ ଦର୍ଶନ କରିବ। ଦିବସରେ ଯେଉଁ ପ୍ରାଣୀ କରନ୍ତି ଭୋଜନ, ସେ ଭେଦି ପାରିବ ନିଜ ବ୍ରହ୍ମର ନିର୍ଗୁଣ। ସେଇ ଏକା ମହିମାକୁ ପାଇବଟି ଭେଟ, ନିଶ୍ଚୟ ବସିବ ଯାଇ ଅଭୟ ବୈକୁଣ୍ଠ। ତେଣୁକରି ଅଲେଖ ପ୍ରଭୁଙ୍କୁ ଶରଣ ଯେ ଜନ ନ ପଶଇ ଜାଣ, ତାହାଙ୍କ ଗତି ମୁକ୍ତି ନାହିଁ। ଶୁଣ ଗୋବିନ୍ଦ ମନ ଦେଇ, ନିଷ୍କାମ ପଦେ ଯାହାର ମନ, ସେ ଭକ୍ତ ମୋହର ସମାନ। ରାତ୍ର ପ୍ରହରେ ଥାଉ ଗୁଣ ମୋ ନାମ ଜପଇ ହୃଦଣ। ପ୍ରଭାତ ସମୟରେ ଯାଇ ସ୍ନାନ ଶୌଚ ଆଦି ହୋଇ ମୁଖରେ ଅଲେଖ ବଖାଣ, ପ୍ରଭୁଙ୍କୁ ମାଗଇ ଶରଣ। ପିଣ୍ଡ ପ୍ରାଣକୁ ଦାନ ଦେଇ ଧନ ପୁତ୍ରାଦି ସମର୍ପଇ, ହେ ଗୁରୁ ତ୍ରାହି କର ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ଅନାଦି ପ୍ରଭୁ ରକ୍ଷା କର, ମୁଁ ଅଟେ ପାପୀ ଦୁରାଚାର। ଏହିପରି ଭାବରେ ପ୍ରଭୁକୁ କାକୁସ୍ଥ ବିନତି ହୋଇ ସାଧୁ ସନ୍ନ୍ୟାସୀ ଭକ୍ତଗଣ ଏ ମହିମା ଧର୍ମରେ ଶରଣ ପଶୁଛନ୍ତି। ସଦା ସର୍ବଦା ବିଶ୍ୱବାସୀଙ୍କର ମଙ୍ଗଳ କାମନା କରୁଛନ୍ତି। ତେଣୁ ଏ ସତ୍ୟ ମହିମା ଧର୍ମ ଯେତେବେଳେ ପ୍ରଭୁ ଆବିର୍ଭାବ ହେବାକୁ କଲେ, ସେତେବେଳେ ପ୍ରଭୁ ଭୀମ ଭୋଇ ମଧ୍ୟ ଲେଖିଛନ୍ତି, ଅଭୟ ମଣ୍ଡଳରେ ଅନାଦି ଯୁଗେଶ୍ୱର ବିଚାର କଲାବେଳେ ଥିଲି ମୁଁ ଶ୍ରୀଛାମୁର। ଆଜ୍ଞା ଦେଲେ ମୁଁ ହେବି ପ୍ରବୃଦ୍ଧ ଅବତାର। ମୁହିଁ ବୋଇଲି ମୋତେ ମର୍ତ୍ତ୍ୟରେ ଜାତ କର, କୃପା କରି ବୋଇଲେ ଯାଅ ଶ୍ରୀ କୁମର। ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମିଛନ୍ତି ଗୃହ ଭିତର। ଭେଟ ପାଇବୁ ଦୀକ୍ଷା ବୁଦ୍ଧି ପୂର୍ବ ଦିଗର, ବସି ବନ୍ୟ ବିପଦ ତୁହ ବୃଦ୍ଧ କନ୍ଦର। ତେଣୁକରି ଭୀମ ଭୋଇଙ୍କର ରଚିତ ବାଣୀ ଆଜି ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଅଛି।
ତେଣୁକରି ସେହି ବାଣୀ ସମସ୍ତେ ଅଭ୍ୟାସ କରି ଆଜି ନାନା ପ୍ରକାର ଭଜନ, ଜଣାଣ, କୀର୍ତ୍ତନ, ଗାୟନ, ସ୍ମରଣ ସଦାସର୍ବଦା ସାଧୁ ସନ୍ନ୍ୟାସୀ ଭକ୍ତଗଣ ଏକାନ୍ତ ମତରେ ଧ୍ୟାନ ଦେଇ ପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ଇଏ ଜୀବର ଏ ପୃଥିବୀରେ ଜୀବ ଥିବା ପର୍ଯ୍ୟନ୍ତ ଅନେକ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ତେଣୁ ଭୀମ ବହି ମଧ୍ୟ ଲେଖିଛନ୍ତି, ଗୋଟିଏ ଯୋନିରେ ଜନ୍ମ ହେଲାଣି ଏହୁ ଜୀବନ, ମହାଭାଗ୍ୟ ପାଇଅଛି ଗୁରୁ ପୟର। କୋଟି କୋଟି ତପସ୍ୟା କରି କରି ମନୁଷ୍ୟ ଜନ୍ମ ପାଇଲା। ତେଣୁ ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେଉଁମାନଙ୍କର ଦିବ୍ୟଜ୍ଞାନ ସ୍ମରଣ ହୁଏ ଆଉ ଏବଂ ସାଧୁ ସନ୍ନ୍ୟାସମାନଙ୍କ ଠାରୁ ଯେଉଁମାନେ ଧର୍ମ ଦୀକ୍ଷା ଗ୍ରହଣ କରନ୍ତି ବା କୁପଥ ଛାଡ଼ି ସୁପଥକୁ ଗମନ କରନ୍ତି, ତେଣୁକରି ସେମାନଙ୍କୁ ନିତ୍ୟ ଭାବରେ ସାଧୁ ସନ୍ନ୍ୟାସୀମାନେ ଏ ଧର୍ମରେ ପ୍ରବର୍ତ୍ତଉଛନ୍ତି। ତେଣୁକରି ଏ ଧର୍ମରେ ଆମର ହେଲା ନିଷ୍କାମ ଧର୍ମ, ନିର୍ବେଦ ଧର୍ମ। ଏ ଧର୍ମରେ ଆମର ଅହଙ୍କାର ନାହିଁ। ତେଣୁ କାହାରି ପ୍ରତି ହିଂସା କରିବା ମଧ୍ୟ ନାହିଁ। ଆମେ ସାଧୁ ସନ୍ନ୍ୟାସୀମାନଙ୍କ ଠାରୁ ଏହି ଉପଦେଶ ଗ୍ରହଣ ମଧ୍ୟ କରିଅଛୁ। ଏଣୁ ଜନଜଗତକୁ ମଧ୍ୟ ଏହି ଉପଦେଶ ସଦାସର୍ବଦା ଦେଉଅଛୁ। ତେଣୁକରି ଆମ ମହିମା ଧର୍ମରେ ଭୀମ ବହି ଲେଖିଛନ୍ତି, ଦୁଗ୍ଧ ମଧୁର କଷା ପିତା ଆମ୍ବିଳ ନାମରୁ ଜାତ ହୋଇ ସର୍ବବ୍ୟାପିତ ହୋଇ ଅଣ୍ଟି ରହିଲେ ସ୍ୱଭାବମାନକୁ ବହି। ଅନାମରୁ କ୍ଷୀର ନୀର ଜନ୍ମ ହେଲା, ତହୁଁ ଉପୁଜିଲା ମଞ୍ଜି, ଧାନ ଫଳ ବୋଲି ନାମ ବୋଲାଇଲା, ଆଧାରକୁ ଦେଲେ ଖଞ୍ଜି। ତେଣୁ ମହାପ୍ରଭୁ ଷଡ଼ରସ ବ୍ୟଞ୍ଜନ ସୁସ୍ଥ କରିବ ଭୋଜନ, ବେଢ଼ି ଦେଖନ୍ତି ସୁର ନର। ତେଣୁ ଦୁଗ୍ଧ, ମଧୁର, କଷା, ପିତା, ଆମ୍ବିଳ, ଲବଣ, ଏ ଷଡ଼ରସ ବ୍ୟଞ୍ଜନ ହେଉଛି ମନୁଷ୍ୟମାନଙ୍କର। ତେଣୁକରି ମନୁଷ୍ୟ ଏ ଷଡ଼ରସ ବ୍ୟଞ୍ଜନ କରିବା ନିତାନ୍ତ ଦରକାର। ଅମେଧ୍ୟ ଖାଦ୍ୟ ତ୍ୟାଗ କରିବା ଦରକାର। ତେଣୁକରି ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ତେଣୁକରି ଆମ୍ଭେମାନେ ସମସ୍ତେ ସମସାମୟିକ ପୋଷାକ ପିନ୍ଧିବା, ନିରାଡ଼ମ୍ବରରେ ରହିବା, ପ୍ରଭୁଙ୍କ ପାଖରେ ତପସ୍ୟା କରିବା, ଏ ହେଉଛି ସାତ୍ତ୍ୱିକ ମତ। ତେଣୁକରି ସାତ୍ତ୍ୱିକ ଆହାର ଖାଇଲେ ମନୁଷ୍ୟ ସାତ୍ତ୍ୱିକ ବୁଦ୍ଧି ଆସେ। ଯଦି ରଜ ତାମସ ଏଇଟା ଭକ୍ଷଣ କରେ, ତାହେଲେ ସେହିପରି ସେ ମନୁଷ୍ୟର ବୁଦ୍ଧି ଆସେ। ତେଣୁକରି ପଶୁ ପକ୍ଷୀ ଇତ୍ୟାଦି ଆମ୍ଭେମାନେ ଯେପରି ଶରୀର ଧରିଛନ୍ତି, ସେମାନେ ମଧ୍ୟ ସେହିପରି ଶରୀର ଧରିଛନ୍ତି। ତେଣୁକରି ଜୀବ ମାତ୍ରକେ 56 କୋଟି ଜୀବ ସବୁ ପ୍ରଭୁଙ୍କର, 56 କୋଟି ଜୀବ ଏସବୁ ପ୍ରଭୁଙ୍କର। ଈଶ୍ୱରସ୍ୟ ସୁତା ସର୍ବେ ମନୁଷ୍ୟ ପଶୁପକ୍ଷିଣା ସର୍ବେଷୁ ବନ୍ଧୁଭାବେନ ବର୍ତ୍ତତ୍ଵ ମଧ୍ୟ ବୁଧ। ତେଣୁ ମନୁଷ୍ୟ ପଶୁପକ୍ଷୀ ଆଦି ସକଳ ସୃଜିଲେ ଅନାଦି। ତେଣୁ ଆମ୍ଭେ ଈଶ୍ୱରଙ୍କର ଅନାଦିଙ୍କର ଆମେ ସମସ୍ତେ ହେଉଛନ୍ତି ପୁତ୍ର ଦୁହିତା। ତେଣୁ ଆମେ ତାଙ୍କର ହେଉଛନ୍ତି କୁଟୁମ୍ବ। ତେଣୁକରି ଏକ ବ୍ରହ୍ମରୁ ଆମେ ସମସ୍ତେ ଜାତ ହୋଇଛନ୍ତି। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ତହୁଁ ପୁତ୍ର ଜାତ, ତାହାଙ୍କୁ ବୋଲି ଜ୍ଞାନ ତତ୍ତ୍ୱ, ତାର ସମୀପେ ଜୀବଜାତ ବସନ୍ତି କର୍ମର ଆୟତ। ତେଣୁକରି ଆମକୁ ମହାପ୍ରଭୁ ଏଇ ନିଷ୍କାମ ଧର୍ମ ଦେଇଛନ୍ତି। ବେଦ ଶାସ୍ତ୍ରମାନେ ମଧ୍ୟ ଉଲ୍ଲେଖ ଅଛି ଯେ ପ୍ରଭାତ ପୁଣ୍ୟ ନଦୀ ଜଳେ ସ୍ନାନ କରିବ ଯଥାକାଳେ, ଦନ୍ତବଦନ ଜଳେ ଧୋଇ ସ୍ୱଭାବେ ଶୁଚିମନ୍ତ ହୋଇ, କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ, ପୁଣି କପଳେ କର ଦେଇ ଭୂମିରେ ଦଣ୍ଡପ୍ରାୟ ହୋଇ, ପ୍ରଭୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର। ଈଶ୍ୱର ନମିଣ ପ୍ରତ୍ୟକ୍ଷେ, ଗୁରୁଙ୍କୁ ନମି ପୁଣି ପଛେ, ଯେ ତାଙ୍କୁ ଶ୍ରଦ୍ଧାରେ ପୂଜିବ, ନିତ୍ୟ କର୍ମେ ସେ ନିତ୍ୟ ଥିବ। ମଦ ମାଂସର ଅହଙ୍କାର କ୍ରମେ ସକଳ କରି ଦୂର। ମଦ ମାଂସ ଯେଉଁମାନେ ଖାଉଥିଲେ ବା ଏମାନଙ୍କୁ ସେ କ୍ରମଶଃ କ୍ରମଶଃ ତାକୁ ଦୂର କରିବାକୁ ଚେଷ୍ଟା କରିବ। ଆଉ ସୁସାଧୁ ସଙ୍ଗ କରିବା ପାଇଁ ସର୍ବଦା ମନ ବଳେଇବ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମରତନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଚନ୍ଦନ ବନେ କଣ୍ଟା ଥିଲା, ମଳୟ ଲାଗି ପ୍ରଲେବିଲା, ଯେବେ କଣ୍ଟୁକି ମାରିପାରୁ ସୁଖେ ଚନ୍ଦନ ଭୋଗ କରୁ। ତେଣୁ ଆମର କାମ, କ୍ରୋଧ, ଲୋଭ, ମୋହ, ମଦ ମାଂସାଦି ଷଡ଼ ରିପୁ ଏ ହେଉଛନ୍ତି ଆମର ବୈରୀ। ତେଣୁ ସେଗୁଡ଼ାକ ତ୍ୟାଗ କରିବା ଦରକାର। ଆମେ ସଦା ସର୍ବଦା ସତ୍ୟ ଆଶ୍ରୟ କରିବା ଦରକାର, ସୁସଙ୍ଗ କରିବା ଦରକାର। ଆଉ ସେହିପରି ଗୃହସ୍ଥମାନେ ଗୃହରେ ଥିଲେ ମଧ୍ୟ, ଗୃହରେ ଥିଲେ ତାଙ୍କ ପାଇଁ ମଧ୍ୟ ପ୍ରଭୁ ଆଜ୍ଞା ଦେଇଛନ୍ତି ଯେ ମୂର୍ତ୍ତକ, ଛୁତକ, ଅସ୍ପୃଶ୍ୟ ଏମାନେ ହେଲେ ତେଣୁ ଛୁତକ ହେଲେ 21 ଦିନ ପର୍ଯ୍ୟନ୍ତ ପାଳନ କରି ଉଭୟ ପବିତ୍ର ହେବେ। ମୃତକ ହେଲେ 12 ଦିନ ପର୍ଯ୍ୟନ୍ତ ପାଳନ କରି ଉଭୟ ପବିତ୍ର ହେବେ। ନାରୀ ଅସ୍ପୃଶ୍ୟ ହେଲେ 7 ଦିନ ପର୍ଯ୍ୟନ୍ତ ନିଜର ସ୍ୱାମୀ ମୁଖକୁ ନ ଚାହିଁ ବା କୌଣସି ଜାଗାରେ ଏଇଟା ପାଣି ସ୍ପର୍ଶ ନ କରି ନିଜ ତପସ୍ୟା କରି ତାର ସତୀତ୍ୱ ରକ୍ଷା କରି 7 ଦିନ ଉଭୟ ପବିତ୍ର ହୋଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବେ। ସେହିପରି ଭାବରେ ଏ ନୀତି ନିୟମ ବହୁତ କଠିନ। ତେଣୁ ଦୁର୍ଗମ ଦୀକ୍ଷା ଅଟଇ, ହସ୍ତ ଗୋଡ଼ ପାଉନାହିଁ। ତେଣୁ ଏ ହେଉଛି ବଡ଼ ଦୁର୍ଗମ ଦୀକ୍ଷା। ଏ ହେଉଛି ନିର୍ବେଦ ଧର୍ମ। ଏ ଧର୍ମରେ ତେଣୁ ଏଇଟା ନିର୍ବେଦ ଧର୍ମରେ ଯେଉଁମାନେ ଆସିଛନ୍ତି, ସେ ନିର୍ବେଦ ନିଷ୍କାମ କର୍ମ ଜାଣନ୍ତି। ତେଣୁ ସତ୍ୟ ଲୋକ ସଦା ସର୍ବଦା ସତ୍ୟ ପାଳନ କରେ, ସଦା ସର୍ବଦା ସତ୍ୟ ଆଶ୍ରୟ କରେ। ସେଇ ସତ୍ୟ ଧର୍ମ ଯୋଗୁଁ ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ଅଛି। ସେଇ ସତ୍ୟ ଧର୍ମ ବଳେ ଏ ପୃଥିବୀ ରହିଛି, ନହେଲେ ଏ ପୃଥିବୀ ରସାତଳ ହୋଇଯାଇଥାନ୍ତା। ତେଣୁକରି ଏଇ ପୃଥିବୀକି ରକ୍ଷା କରିବା ପାଇଁ ମହିମା ମହାପ୍ରଭୁ ଆବିର୍ଭାବ ହୋଇ ନର ନାରୀ ସାଧୁ ସନ୍ଥ ସମସ୍ତଙ୍କୁ ନିର୍ବେଦ ଦୀକ୍ଷା, ନିଷ୍କାମ ଦୀକ୍ଷା, ଏ ଅକଳ୍ପନା ଭାବରେ ପ୍ରଭୁଙ୍କୁ ସମର୍ପଣ କରି, ସମର୍ପଣ ହୋଇ ଦର୍ଶନ, ଶରଣ, ଭଜନ, ଚିନ୍ତନ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଏ ହେଉଛି ମାନବର ଧର୍ମ। ଏ ହେଉଛି ମନୁଷ୍ୟର ନିଜର କାଷ୍ଠା ନିଷ୍ଠା ହେଉଛି ତପସ୍ୟା, ବ୍ରହ୍ମଚର୍ଯ୍ୟ ପାଳନ କରିବା ଆଉ ଧର୍ମ ପାଳନ କରିବା, ପରସ୍ପର ସ୍ନେହ ମମତା ରକ୍ଷା କରିବା। ଏ ହେଉଛି ମନୁଷ୍ୟର ହେଉଛି ଏକାଙ୍ଗ ସେବା। ସେବା ହିଁ ମଣିଷର ଧର୍ମ। ସେବା ଯାହାର ନାହିଁ, ଧର୍ମ ତାହାର ନାହିଁ। ଗୁରୁ ବ୍ରହ୍ମ ମହାମହିମା ଲେଖ ପ୍ରଭୁ।